ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱପ୍ନ ଥାଏ କି ଯେ ତାଙ୍କର ନିଜର ଘର, ନିଜର ଗାଡ଼ି ଏବଂ ଟଙ୍କା ପଇସା ହେଉ, ଯାହାଦ୍ୱାରା ସେମାନେ ତାଙ୍କ ସବୁ ସଉକ ପୂରଣ କରିପାରିବେ। କିନ୍ତୁ ସବୁ ଲୋକଙ୍କର ଇଚ୍ଛା ପୂରଣ ହୋଇପାରିନଥାଏ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଏହିସବୁ ଗଛ ନିଶ୍ଚୟ ଲଗାନ୍ତୁ। ଏହିସବୁ ଗଛ ଲଗାଇଲେ ଆପଣଙ୍କ ଘରେ ମା ଲକ୍ଷ୍ମୀ ସବୁବେଳେ ବାସ କରିବେ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ନମ୍ବର 1, କଦଳୀ ଗଛ। ଭାରତୀୟ ଧର୍ମରେ କଦଳୀ ଗଛକୁ ଅଧିକ ମହତ୍ତ୍ୱପୂର୍ଣ୍ଣ କୁହାଯାଇଥାଏ। ଏପରି କୁହାଯାଏ ଯେ କଦଳୀ ଗଛକୁ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ଆଉ ମଧ୍ୟ କଦଳୀ ଗଛକୁ ବୃହସ୍ପତି ଦେବତାଙ୍କ କାରକ ବୋଲି କୁହାଯାଇଥାଏ। ଫ୍ରେଣ୍ଡସ୍, ଏହା ଧ୍ୟାନ ରଖିବେ କି କଦଳୀ ଗଛ ଈଶାଣ କୋଣରେ ଲଗାଇବା ଉଚିତ। ନମ୍ବର 2, ମନି ପ୍ଲାଣ୍ଟ। ଏପରି କୁହାଯାଏ ଯେ ମନି ପ୍ଲାଣ୍ଟକୁ ଘରେ ଲଗାଇଲେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧିର ବାସ ହୋଇଥାଏ। ପରିବାର ସଦସ୍ୟ ଖୁସିରେ ରୁହନ୍ତି। କିନ୍ତୁ ଏହି ଗଛକୁ ଉପଯୁକ୍ତ ଦିଗରେ ଲଗାଇବା ସବୁଠୁ ଅଧିକ ଜରୁରୀ ହୋଇଥାଏ। ମନି ପ୍ଲାଣ୍ଟ ଅଗ୍ନି କୋଣରେ ଲଗାଇବା ଉଚିତ, କାରଣ ଏହି ଦିଗରେ ଗଣେଶଙ୍କ ବାସ ହୋଇଥାଏ। ନମ୍ବର 3, ତୁଳସୀ ଗଛ। ତୁଳସୀ ଗଛ ଆମ ଅଗଣାର ଶୋଭା ବଢ଼ାଇବା ସହ ଏହାକୁ ଘରେ ଲଗାଇଲେ ମା ଲକ୍ଷ୍ମୀଙ୍କ କୃପା ବର୍ଷା ହୋଇଥାଏ। ନିୟମିତ ଭାବେ ଗୋଟିଏ ତୁଳସୀ ପତ୍ର ସେବନ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 4, ଲକ୍ଷ୍ମଣ ଗଛ। ଏହି ଗଛ ଘରେ ଲଗାଇଲେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘରର ବାଲକୋନିରେ ବଡ଼ ଟବ୍ରେ ଏହି ଗଛ ଲଗାନ୍ତୁ। ଯଦି କାହା ଘରେ ଲକ୍ଷ୍ମଣ ଗଛ ଥାଏ, ତେବେ ସେହି ଘରେ ଧନର ଅଭାବ ହୋଇନଥାଏ। ଫ୍ରେଣ୍ଡସ୍, ଏହି ଗଛ ଲଗାନ୍ତୁ ଓ ଲାଭବାନ ହୁଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।